ସମସ୍ତେ ବସିଯାଆନ୍ତୁ ମାନ୍ୟବର, ସମସ୍ତେ ବସିଯାଆନ୍ତୁ। ଆମେ ଆଜି ଆପଣମାନଙ୍କୁ ଭଲ ପାଇବା ଉପରେ ଆଧାରିତ ଲଭ ଲଭ ଲଭ। ଆପଣମାନେ ଜାଣନ୍ତି, ଭଗବାନ ଭକ୍ତଙ୍କୁ, ବାପା ପୁଅଙ୍କୁ, ଭାଇ ଭଉଣୀକୁ ଏବଂ ଝିଅ ପୁଅକୁ। ଆଉ ଆପଣମାନେ ଦର୍ଶକମାନେ ସାଉ ଭାବରେ ଯେମିତି ଲଭ କରନ୍ତି, ତାହାକୁ ଭଲ ପାଇବା କୁହାଯାଏ। ତେଣୁ ମୁଁ କହେ, ଭଲ ପାଇବାଟା ସତ କଥା ନୁହେଁ, ଖରାପ କଥା ନୁହେଁ, ଖରାପ ଖରାପ କଥା ନୁହେଁ, ଖରାପ କଥା ନୁହେଁ, ଖରାପ କଥା ନୁହେଁ। ତେଣୁ ମୁଁ କହେ, ଖରାପ କଥା ନୁହେଁ, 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 ଖରାପ କଥା ନୁହେଁ। ତେଣୁ ମୁଁ କହେ, ଆମ୍ଭ ଆଶ୍ରମରେ ସମସ୍ତେ ସମସ୍ତଙ୍କୁ ଲଭ କରନ୍ତୁ, ମାନେ ଭଲ ପାଆନ୍ତୁ, ମାନେ ଭଲ ପାଆନ୍ତୁ।
ବାବା, ଏଣୁ ତେଣୁ କରି ବିବାହର 8 ବର୍ଷ ହେଲାଣି, ହେଲେ ସନ୍ତାନଟିଏ ନାହିଁ। ତେଣୁ କରି ପୁତ୍ର ଅଭିଳାଷ କରି ଆସିଛନ୍ତି। ଯାଅ, ବାବାକୁ ମୁଣ୍ଡିଆ ମାର, ଆଶୀର୍ବାଦ ନିଅ। ହଉ ଯାଅ।
ଏଇଠି ଘର ମିଳିବ, ଖାଇବାକୁ ମିଳିବ, ମତେ ଏଇଠି ସବୁ ମିଳିବ। ଆଉ ଆର ବର୍ଷକୁ ପୁଅକୁ ସାଙ୍ଗରେ ବାପା ଏଇଠି ଆଜିକୁ ସମାନ 10 ମାସ 10 ଦିନ ବାକି ଅଛି। ବାପା ହଉଛନ୍ତି ଏ ଗାଣ୍ଡୁଆ ଗୋପାଳଙ୍କର ଅବତାର।
ନୂତନା, ତୁ ସତ କହୁଛୁ? ଆମକୁ ପୁଅ ମିଳିବ?
ଆଉ
ଏବେ ତ 2025 ଚାଲିଛି, 2026 ବେଳକୁ ଆମର କଣ କୁଆଁ ପୁଅଟେ ହବ?
ହଁ,
ଇନ୍ଦ୍ରା, ତୁ ଯାହା କରୁଛୁ କରେ, ଯାହା କରୁ, ଠିଆରେ ଠିଆରେ କରିବୁ। ଜୟ ବାବା ଭାରତୀ ବାବା।
ଜୟ ବାବା ଭାରତୀଙ୍କର।
ଜୟ ବାବା।